Hi friends, welcome to Study Spandan. Friends, +2 ପରୀକ୍ଷା ଦେଇଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସି ପହଞ୍ଚିଯାଇଛି। ଆପଣମାନେ ଶିକ୍ଷକ ହେବାକୁ ଚାହୁଁଥିଲେ, ହଁ ବନ୍ଧୁଗଣ, ଆପଣମାନେ ଶିକ୍ଷକ ହେବାକୁ ଚାହୁଁଥିଲେ ଡିଏଲ୍ଇଡି କୋର୍ସ କରିବାକୁ ପଡ଼ିବ ଏବଂ ସେଇ କୋର୍ସରେ ଆଡ଼ମିସନ୍ କରିବା ପାଇଁ ନୋଟିଫିକେସନ୍ ଆସିଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍, କେବେଠୁ ଆପ୍ଲାଏ ହେବ, କିଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ତା ସହିତ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ପରୀକ୍ଷା ପରେ ଆପଣ କିଭଳି ଜଣେ ଶିକ୍ଷକ ହୋଇପାରିବେ। ଡିଟେଲ୍ସ ଆଲୋଚନା କରିବା। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଆମେ ଏଣ୍ଟ୍ରାନ୍ସ ପାଇଁ ଡେଲି କ୍ଲାସ୍ କରିବା। ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଅଛି ଯେଉଁ ଟିଚର ଏଜୁକେସନ୍ ଏସ୍ସିଇଆର୍ଟି ଯେଉଁ ଅଛି, ତାଙ୍କ ସାଙ୍ଗରେ ଆପଣମାନେ ଡାଇରେକ୍ଟ କଥା ହେଇପାରିବେ। ଟୋଲ୍ ଫ୍ରି ନମ୍ବର ମଧ୍ୟ ଦେଇଛି। 10ଟାରୁ 5ଟା ଭିତରେ ଆପଣମାନେ କଲ୍ କରି, ୱାର୍କିଂ ଡେ, କାର୍ଯ୍ୟ ଦିବସରେ କଲ୍ କରି ଆପଣମାନେ ଯେକୌଣସି ଡାଉଟ୍ ରହିଲା ଏଇ କୋର୍ସ ବିଷୟରେ ଆପଣମାନେ ଜାଣିପାରିବେ। କ'ଣ ରହିଛି ଦେଖନ୍ତୁ, କିଭଳି ଭାବରେ ଆପଣଙ୍କର ଆଡ଼ମିସନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି +2 ପରୀକ୍ଷା ଦେଇଥାନ୍ତି, ଆଉ ଯେଉଁ ପିଲାମାନେ +3 ପରୀକ୍ଷା ଦେଇସାରିଛନ୍ତି, ଯେଉଁ ପିଲାମାନେ +2 ପରୀକ୍ଷା ଦେଇଛନ୍ତି ଏବଂ ଆପଣମାନେ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ଆସିନି, କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନେ ଯେହେତୁ ପରୀକ୍ଷା ଦେଇସାରିଛନ୍ତି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ 2023-25 ବ୍ୟାଚ୍ ପାଇଁ। ହେଲା, 2023ରୁ 25, 2 ବର୍ଷ ଆପଣମାନଙ୍କୁ ସିଟି କୋର୍ସ କରିବାକୁ ପଡ଼ିବ। ସିଟି କୋର୍ସ କରିସାରିଲା ପରେ ଆପଣମାନେ ଜଣେ ଜଣେ ଟିଚର ହେଇପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ସିଟି କରିବେ, ସେମାନେ ପ୍ରାଇମେରୀ ଟିଚର ହେଇପାରିବେ, ପ୍ରାଇମେରୀ ଟିଚର ହେଇପାରିବେ। ବୁଝିପାରୁଛନ୍ତି ନା ନାହିଁ? କାରଣ +2, ଆପଣ +2 ସିଟି ପ୍ରାଇମେରୀ ଟିଚର ହେଇପାରିବେ ଏବଂ ଯଦି ଆପଣମାନେ +3 ସିଟି କରୁଛନ୍ତି, +3 ସିଟି କଲେ ଆପଣମାନେ ପ୍ରାଇମେରୀ, ଅପର ପ୍ରାଇମେରୀରେ ଆପଣମାନେ ଟିଚର ହେଇପାରିବେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆପଣଙ୍କର 30ଟି ଡାଏଟ୍ ଅଛି। ଏଥିପାଇଁ ଆପଣଙ୍କୁ ଯେଉଁ ଟ୍ରେନିଂ ଦିଆଯିବ, 30ଟି ଡାଏଟ୍ ଅଛି। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଛି, ସେଠି ଆପଣମାନଙ୍କୁ ଟ୍ରେନିଂ ଦିଆଯିବ। ଚାରିଟା ବାଏଟ୍ ମଧ୍ୟ ଅଛି ଏବଂ ଦୁଇଟା ଗଭର୍ଣ୍ଣମେଣ୍ଟ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଛି। ଏଇଭଳି ଭାବରେ ଆପଣଙ୍କର ଦିଆଯିବ ଆପଣଙ୍କୁ ଟ୍ରେନିଂ। ସେଥିପାଇଁ ଆପଣଙ୍କର ଆପ୍ଲିକେସନ୍ ମଗାଯାଉଛି। ତେଣୁ ଯେଉଁମାନେ ଇଚ୍ଛୁକ ଅଛନ୍ତି ଶିକ୍ଷକ ହେବା ପାଇଁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ବୁଝିପାରୁଛ ନା ନାହିଁ? ଏବଂ ଏଥିରେ ଆପଣ ଦୁଇଟି ବର୍ଷ ପରୀକ୍ଷା ଦେବେ। ଗୋଟେ ହେଲା 2023ରୁ 2024 ବର୍ଷେ, 2024ରୁ 2025। ବୁଝିପାରୁଛ ନା ନାହିଁ? ତେଣୁ 2 ବର୍ଷ ଆପଣଙ୍କର କୋର୍ସ ଅଛି, ଯେଉଁଥିରେ କି 200 ୱାର୍କିଂ ଡେଜ୍ ରହିବ। ହେଲା, ଏବଂ 90% ଦେଖନ୍ତୁ, ଇଣ୍ଟର୍ନସିପ୍ ଆପଣଙ୍କର ରହିଛି 90%। ଆପଣ ସ୍କୁଲରେ ଯାଇକି ମଧ୍ୟ ପଢ଼େଇବେ, କ୍ଲାସ୍ ନେବେ। ହେଲା, ଆପଣଙ୍କର ମିନିମମ୍ ଆଟେଣ୍ଡାନ୍ସ 80% ଦରକାର, 80% ଆପଣଙ୍କର ଉପସ୍ଥାନ ରହିଥିବା ଦରକାର। 90% ଆପଣଙ୍କର ସ୍କୁଲ ଇଣ୍ଟର୍ନସିପ୍ ହେବ। ଏଗୁଡ଼ିକ କ'ଣ କେମିତି କରିବେ, ଆପଣମାନେ ସବୁ ଜାଣିପାରିବେ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କିଭଳି ଭାବରେ ଆପଣଙ୍କୁ ପଢ଼ାଯିବ ସେଠି ଫର୍ ଏ ଟିଚର, ବୁଝିପାରୁଛନ୍ତି? ଗୋଟେ ଟିଚର ହେବା ପାଇଁ କ'ଣ କ'ଣ ସବୁ ପଢ଼ାଯିବ ସେଠି, ମୁଁ ଆପଣମାନଙ୍କୁ ସବୁ କହିଦେବି। ତେଣୁ ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ କେଉଁଠି କ'ଣ ଅଛି। ଅନୁଗୁଳରେ ଯୋଡ଼େ ଅଛି, ବଲାଙ୍ଗୀରରେ ସେଇଭଳି ଭାବରେ ତିନିଟା, ବାଲେଶ୍ୱରରେ ଚାରିଟା, ବରଗଡ଼ରେ ଗୋଟେ, ଭଦ୍ରକରେ ଦୁଇଟି। ଏଇଭଳି ଭାବରେ ଆପଣଙ୍କ ଜିଲ୍ଲାରେ ଆପଣମାନେ ଦେଖିପାରୁଥିବେ କେଉଁଠି କେଉଁଠି ସବୁ ଡାଏଟ୍ ସବୁ ଅଛି। ହେଲା, କଟକରେ ଦେଖିପାରୁଥିବେ ଆପଣ ଡାଏଟ୍ କଟକ ଆଟ୍ ନରସିଂହପୁରରେ ଅଛି, ଆଠଗଡ଼ରେ ଅଛି, ରଗଡ଼ିରେ ଅଛି, ଏଇଭଳି ଭାବରେ କଟକରେ ମଧ୍ୟ ଅଛି। ତେଣୁ ଆପଣଙ୍କର ମୁଖ୍ୟ କଥା ଯଦି ଆମେ କହିବା, ଏଇସବୁ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଏଥିରେ ଆପଣମାନେ ଟ୍ରେନିଂ ନେଇପାରିବେ। ଏସ୍ସି ଏସ୍ଟି ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମଧ୍ୟ ଦେଖିପାରୁଥିବେ, କନ୍ଧମାଳ, ସୁନ୍ଦରଗଡ଼ରେ ଦୁଇଟି ଅଛି, ଯେଉଁଥିରେ କି ଟୋଟାଲ ସିଟ୍ ଆପଣଙ୍କର ଯଦି ଆମେ କହିବା, 6550ଟି ସିଟ୍ ଅଛି, 6550ଟି ସିଟ୍ ଅଛି। ଏବଂ ଆପଣଙ୍କର ଦେଖୁଛନ୍ତି, eligible to apply for the specific course। ଏଇ ଦେଖନ୍ତୁ, କିଏ ଆପ୍ଲାଏ କରିପାରିବ। ଆପଣଙ୍କର ଯେଉଁ ବିଆଇଇଟି ଅଛି, ବାଇଟ୍ ଯେଉଁଟାକୁ ଆମେ କହୁଛେ, ସେଠି ଏସ୍ସି ଏସ୍ଟି ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ସ୍ପେସିଫିକ୍ କେତେଟା ଡିଷ୍ଟ୍ରିକ୍ଟ ଅଛି: ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼। ଏଇଠି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଡାଏଟ୍ ରହିଲେ ସାନ୍ତାଲି, ସେମାନେ କ'ଣ କରିବେ? ସାନ୍ତାଲି ପିଲା ହେଇଥିବା ଦରକାର। ଓଲଚିକ୍ ସେମାନଙ୍କର ଯେଉଁ ସ୍କ୍ରିପ୍ଟ, ସେ ବିଷୟରେ ସେମାନଙ୍କର ଜ୍ଞାନ ଥିବା ଦରକାର। ସେମିତି ତେଲୁଗୁ କୋଟାରେ ତେଲୁଗୁ ପିଲାମାନେ କରିପାରିବେ, ଉର୍ଦ୍ଦୁ କୋଟାରେ ଉର୍ଦ୍ଦୁ ପିଲାମାନେ, ଖ୍ରୀଷ୍ଟିଆନ କମ୍ୟୁନିଟିରେ ଓମେନ୍ ଖ୍ରୀଷ୍ଟିଆନ କ୍ୟାଣ୍ଡିଡେଟ୍, ସେମାନେ ସବୁ ଆପ୍ଲାଏ କରିପାରିବେ। ହେଲା, ତେଣୁ ଆପଣଙ୍କର ଷ୍ଟେଟ୍ କୋଟା ଆମେ ଯଦି କହିବା, ଜେନେରାଲ ପିଲା ଆପଣମାନେ ଏଇ ଫାଷ୍ଟଟାରେ ଆପ୍ଲାଏ କରିପାରିବେ। ଆପଣଙ୍କର ଷ୍ଟେଟ୍ କୋଟାରେ ଆପଣମାନେ ମାନେ ଆପ୍ଲାଏ କରିପାରିବେ। ତେଣୁ ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ ନା, ଆପଣ +2 ପରୀକ୍ଷା ଦେଇଥିବା ଦରକାର। The candidate must have passed higher secondary or +2 examination in arts, science, commerce. ଆପଣ ଆର୍ଟ୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ, କମର୍ସ ପିଲା ହୁଅନ୍ତୁ ବା ଅନ୍ୟ କୌଣସି ଆଇଟିଆଇ କରନ୍ତୁ ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ ଯଦି, ସେଇ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ପରୀକ୍ଷାରେ ଆପଣ 50% ମାର୍କ ରଖିଛନ୍ତି, +2 ପରୀକ୍ଷାରେ ଯଦି ଆପଣଙ୍କର 50% ମାର୍କ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ରହିଲେ ଏସ୍ସି, ଏସ୍ଟି, ଏସ୍ଇବିସି ପିଲାମାନେ ଯେଉଁମାନେ ରହିଲେ, ସେମାନେ 45%, +2ରେ 45% ରଖିଥିବା ଦରକାର। ତେଣୁ ଦେଖନ୍ତୁ, ହଁ, ଦେଖନ୍ତୁ, ଏଇଠି ମଧ୍ୟ ଲେଖିଦେଇଛି ଯେଉଁମାନେ ହାୟର ଫାଇନାଲ୍ ଇୟର୍ରେ ଅଛନ୍ତି। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି, ତେଣୁ ଯେଉଁମାନେ ଫାଇନାଲ୍ ଇୟର୍ରେ ବର୍ତ୍ତମାନ ପଢ଼ୁଛନ୍ତି +2ରେ, ସେମାନେ କ'ଣ, their candidature for admission is subject to be required aggregate percentage of mark।
ତେଣୁ ମନେ କରନ୍ତୁ ଆପଣ +2 ଫାଇନାଲ୍ ଇୟର୍ ବା +2 ଏବେ ଏବେ ପରୀକ୍ଷା ଦେଇଛନ୍ତି, ଆପଣଙ୍କ ରେଜଲ୍ଟ ବାହାରିନି, ଆପଣ ଆପ୍ଲାଏ କରିଦେବେ। ଆପ୍ଲାଏ କରିକି ଆପଣମାନେ ଏଣ୍ଟ୍ରାନ୍ସ ଦେବେ। କିନ୍ତୁ ପରେ ଯେତେବେଳେ ମାର୍କ ବାହାରିବ, ଆପଣଙ୍କର ଯଦି ଜେନେରାଲ ପିଲା ହେଇଥିବେ, 50% ମାର୍କ ରହିଥିବା ଦରକାର। ଆପଣ ଯଦି ST, SC ଓ OBC ହେଇଥିବେ ବା SEBC ହେଇଥିବେ, ଆପଣଙ୍କର 45% ମାର୍କ ରହିଥିବା ଦରକାର। ନହେଲେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଭାବରେ ଆପଣମାନେ ଯେଉଁ ଆପ୍ଲାଏ କରିଛନ୍ତି, ତାହା ରହିବ ନାହିଁ, କ୍ୟାନସେଲ୍ ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆଉ ଆପଣଙ୍କର +2 ଓଡ଼ିଆ ପାସ୍ କରିଥିବା ଦରକାର। କେଉଁ ଯାଏଁ ଓଡ଼ିଆ ପଢ଼ିଥିବା ଦରକାର? ହାଇ ସ୍କୁଲ ଯାଏଁ। ହାଇ ସ୍କୁଲ ଦଶମ ଯାଏଁ ଆପଣ ଓଡ଼ିଆ ଗୋଟେ ସବଜେକ୍ଟ ପଢ଼ିଥିବା ଦରକାର ହେଲା। ସେଇଥିପାଇଁ ତ ମୁଁ କହୁଛି, ଯେଉଁମାନେ ଓଡ଼ିଆ, କିଛି ପିଲା ଓଡ଼ିଆରେ ପଢ଼ୁନାହାନ୍ତି, କମ୍ପଲସରି ଓଡ଼ିଆ ରଖୁନାହାନ୍ତି, ଯାହାଫଳରେ ସେମାନେ ହଇରାଣ ହେଉଛନ୍ତି। ତେଣୁ ଯେଉଁମାନେ ଓଡ଼ିଆ ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ଦଶମ ଯାଏଁ ଯେଉଁମାନଙ୍କର ଓଡ଼ିଆ ଥିଲା। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆପଣମାନେ ଦେଖିପାରୁଥିବେ। ଏବଂ ଏଜ୍ ଲିମିଟ୍ କେତେ ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର? ST, SC, SEBC 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଅପର ଏଜ୍ ଲିମିଟ୍ଟା, ମାକ୍ସିମମ୍ ଏଜ୍ଟା ଆପଣଙ୍କର ST, SC, SEBC ପାଇଁ 35 ବର୍ଷ ରଖାହେଇଛି। ଓମେନ୍ ପାଇଁ ମଧ୍ୟ 35 ବର୍ଷ ରଖାହେଇଛି। ଆପଣଙ୍କର ସବୁ କାଟାଗୋରୀର ଓମେନ୍ ମାନଙ୍କ ପାଇଁ 35 ବର୍ଷ ହେଉଛି ହାଏଷ୍ଟ ଏଜ୍ ହେଲା। ତା ଉପରକୁ ଯଦି ଆପଣଙ୍କର ବୟସ, ଆପଣମାନେ ଆପ୍ଲାଏ କରିପାରିବେନି। ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କ 30 ବର୍ଷ କମ୍ ବର୍ଷ, 30 ବର୍ଷରୁ କମ୍ ବର୍ଷ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ। PH ମାନେ 40 ବର୍ଷ ରହିଛି। PH ମାନଙ୍କୁ ଟିକେ ଅଧିକ ଦିଆହେଇଛି, 40 ବର୍ଷ ଦିଆହେଇଛି। ଏବଂ କେବେ ସୁଦ୍ଧା ଆପଣଙ୍କର ଏଇଟା କାଉଣ୍ଟ ହେବ? 30/6, 30 ଜୁନ୍ 2023 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଦେଖାଯିବ ଯେ ଆପଣ ଏଇ ବର୍ଷଠୁ ଉପରକୁ ହେଉନଥିବା ଦରକାର ହେଲା। ତେଣୁ ଆପଣ ଦେଖନ୍ତୁ, କେଉଁ କେଉଁ ସାର୍ଟିଫିକେଟ୍ ଦେବେ ଏଥିପାଇଁ। ରେସିଡେନ୍ସ ସାର୍ଟିଫିକେଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ବାସିନ୍ଦା ସାର୍ଟିଫିକେଟ୍ ଆପଣମାନେ ବାହାର କରିବେ। ଏବଂ ଆପଣଙ୍କର, ହଁ, ଏଇଠି ଦେଖନ୍ତୁ, not issued after permanent residential certificate issued after 30/6। ଆପଣ କେବେ ବାହାର କରିଥିବା ଦରକାର? 30/6/2022 ପରଠୁ ଯେଉଁମାନେ ବାହାର କରିଛନ୍ତି, ସେଇମାନଙ୍କର ହିଁ ଚଳିବ। ତା ପୂର୍ବରୁ ଯେଉଁମାନେ ରେସିଡେନ୍ସ ବାହାର କରିଦେଇଛନ୍ତି, ଏଇ ଯେଉଁ 30/6, 30 ଜୁନ୍ 2022 ପୂର୍ବରୁ ଯାହା ରେସିଡେନ୍ସ ସାର୍ଟିଫିକେଟ୍ ଅଛି, ସେଗୁଡ଼ିକ ଚଳିବ ନାହିଁ। ତେଣୁ ଆପଣମାନେ ଆଗେ ଦିଅନ୍ତୁ କ'ଣ ପରୀକ୍ଷା, ଏଣ୍ଟ୍ରାନ୍ସ ଆଗେ ଦିଅନ୍ତୁ। ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଲା ପରେ ଆପଣମାନେ ବାହାର କରିପାରିବେ କ'ଣ certificate, residence certificate. Caste certificate ସେମିତି SC, ST, SEBC ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରିବେ ତହସିଲ ଅଫିସରୁ ହେଲା। The caste certificate shall be considered by virtue of birth ହେଲା। ଆପଣଙ୍କର ସେଟା ଜଣାଯିବ କାଷ୍ଟ ସାର୍ଟିଫିକେଟ୍ରୁ। ତାପରେ ଦେଖନ୍ତୁ, PH candidate ଯେଉଁମାନେ, ତାଙ୍କର ତ ଅଲଗା କିଛି ଅଛି ହେଲା। ତେଣୁ ଏଇଭଳି ଭାବରେ ଆପଣମାନେ ଦେଇପାରିବେ। ତେବେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେଉଁଥିରେ କେଉଁ କେତେଟା ସିଟ୍ ଭ୍ୟାକେଣ୍ଟ ଅଛି ଆପଣମାନେ ଦେଖିପାରୁଥିବେ। ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ସିଟ୍କୁ। SC ପିଲାମାନଙ୍କର ପରସେଣ୍ଟେଜ୍ ଅଫ୍ ରିଜର୍ଭ ଏ ଯେଉଁ ରିଜର୍ଭେସନ୍ ଅଛି, 16% ତାଙ୍କୁ ଦିଆହେଉଛି ରିଜର୍ଭେସନ୍। ST ପିଲାମାନଙ୍କ ପାଇଁ 22, SEBC 11 ଆଉ ଜେନେରାଲ ପିଲାମାନଙ୍କ ପାଇଁ 50 ରଖାହେଇଛି। ଯଦି ଆପଣମାନେ ଅନ୍ୟ କାଟାଗୋରୀର ପିଲା ହେଇଥିବେ, ମାନେ SC, ST, SEBC ହେଇଥିବେ, ତଥାପି ଆପଣମାନେ URରେ ମଧ୍ୟ ସିଲେକ୍ସନ୍ ହେଇପାରନ୍ତି ମାର୍କ ଅନୁସାରେ। ଯଦି ଭଲ ମାର୍କ ରଖନ୍ତି, ତାହେଲେ ଆପଣଙ୍କର ଜେନେରାଲରେ ମଧ୍ୟ ସିଲେକ୍ସନ୍ ହେଇପାରେ। କିନ୍ତୁ ଆପଣଙ୍କର ଯେତିକିଟା ସିଟ୍ ରଖାହେଇଛି, ଆପଣଙ୍କର ସେତିକିଟା ହିଁ ରହିବ। ତେଣୁ ଦେଖନ୍ତୁ, ଆପଣଙ୍କର ବେଶୀ ସିଟ୍ ଅଛି ଜେନେରାଲରେ 2800 ଏବଂ ST, SCରେ ମଧ୍ୟ ସିଟ୍ ଭଲ ଅଛି। SEBC ପାଇଁ ଅଳ୍ପ ଟିକେ ସିଟ୍ ଅଛି ଏବଂ PH ମାନଙ୍କ ପାଇଁ 5% ସିଟ୍ ଅଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ 5% ସିଟ୍ ଅଛି। ସ୍ପୋର୍ଟସ୍ ପିଲାମାନଙ୍କ ପାଇଁ ମଧ୍ୟ 5%, 1% ସିଟ୍ ଅଛି ଏବଂ ଆଉଟସାଇଡ଼୍ ଯେଉଁ ଷ୍ଟେଟ୍ ରହିଲା, ତାଙ୍କ ପାଇଁ ମଧ୍ୟ 2% ରହିଛି ରିଜର୍ଭେସନ୍ ହେଲା। ଏବଂ ଦେଖିପାରୁଥିବେ ଏଇଗୁଡ଼ିକ ଦେଉଛି ଯେଉଁ BIET ଯେଉଁଠି ସବୁ ଅଛି ଆପଣଙ୍କର, ଗୁଣପୁର ହଉ ବା ଉମରକୋଟ ହଉ, ଏଇ ଯେଉଁ ରାୟଗଡ଼ାରେ ଦେଖନ୍ତୁ କେତେଟା ସିଟ୍ ଅଛି SC STଙ୍କର। BIETରେ କେବଳ SC ST apply କରିପାରିବେ, ତାଙ୍କର ଏତିକିଟି ସିଟ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଭଳି ଭାବରେ ଆପଣଙ୍କର ସାନ୍ତାଳୀମାନଙ୍କ ପାଇଁ, ଯେଉଁମାନେ ଓଲଚିକି ସ୍କ୍ରିପ୍ଟ ଜାଣିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏତିକି ସିଟ୍ ଅଛି। ଏଇଭଳି ଭାବରେ ତେଲୁଗୁର, ଉର୍ଦ୍ଦୁର, ଏଇଭଳି ଭାବରେ ତାଙ୍କର ସବୁ ଖ୍ରୀଷ୍ଟିଆନ କମ୍ୟୁନିଟିର ସବୁ ଅଛି, ତାଙ୍କର କେତେଟା କ'ଣ ସିଟ୍ ଅଛି। ତାହେଲେ ଦେଖନ୍ତୁ କେମିତି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆମେ ପରୀକ୍ଷା ବିଷୟରେ ଆଲୋଚନା କରିଯିବା। ଆପଣଙ୍କର ଦୁଇଟି ପାର୍ଟରେ ପରୀକ୍ଷା ହେବ, ସେକ୍ସନ୍ ଫାଷ୍ଟ, ସେକ୍ସନ୍ 2। ସେକ୍ସନ୍ 1ରେ ଆପଣଙ୍କର 30 ମାର୍କର ପ୍ରଶ୍ନ ପଡ଼ିବ, ସେକ୍ସନ୍ 2ରେ ଆପଣଙ୍କର 60 ମାର୍କର ପ୍ରଶ୍ନ ପଡ଼ିବ ହେଲା। ଏବଂ ଦେଖନ୍ତୁ, ଏଇଥିରେ ଆପଣଙ୍କୁ 90ଟା କୋଶ୍ଚିନ୍, 90ଟା କୋଶ୍ଚିନ୍କୁ ଆପଣଙ୍କୁ 90 ମିନିଟ୍ ଦିଆଯିବ ହେଲା। 90 ମିନିଟ୍ ଦିଆଯିବ, ଦେଢ଼ ଘଣ୍ଟା ଦିଆଯିବ। 90ଟା କୋଶ୍ଚିନ୍କୁ 90 ମିନିଟ୍ ଦିଆଯିବ। ଦେଖନ୍ତୁ କେମିତି ଆପଣମାନେ କରିପାରିବେ। ସବୁ କୋଶ୍ଚିନ୍ର ଥିବ କ'ଣ ଅପସନ୍ ଥିବ, ଚାରିଟା ଅପସନ୍। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ରେ ଆପଣ କମ୍ପ୍ୟୁଟରରେ ବସିକି ପରୀକ୍ଷା ଦେବେ। ତେଣୁ କେମିତି ଦେବେ ଦେଖନ୍ତୁ, କ'ଣ କ'ଣ ରହିଛି ସିଲାବସ୍। ଆପଣଙ୍କର କୋଶ୍ଚିନ୍ ଆସିବ ବାଇଲିଙ୍ଗୁଆଲ, ଦୁଇ ପ୍ରକାର ଭାଷାରେ କୋଶ୍ଚିନ୍ ମଧ୍ୟ ଆସିବ, ଲାଙ୍ଗୁଏଜ କୋଶ୍ଚିନ୍କୁ ଛାଡ଼ିକି। ଆଉ ନେଗେଟିଭ୍ ମାର୍କିଂ ରହିଛି ହେଲା। ଯଦି ଭୁଲ ପ୍ରଶ୍ନ କରନ୍ତି, ଆପଣଙ୍କର ମାର୍କ କଟିବ ହେଲା। ଏଭ୍ରି ଇନକରେକ୍ଟ ରେସ୍ପନ୍ସ ପାଇଁ 0.25 ମାର୍କ। ଗୋଟେ ଭୁଲ କରିଦେଲେ ଆପଣଙ୍କର 0.25 ମାର୍କ କମିବ। ତାମାନେ ଯଦି ଆପଣ ଚାରିଟା ଭୁଲ କରିଦିଅନ୍ତି, ଆପଣଙ୍କର 1 ମାର୍କ କମିଯିବ, 1 ମାର୍କ କମିଯିବ ଚାରିଟା ଭୁଲ ଯଦି କରିବେ। ତେଣୁ ସବୁ କୋଶ୍ଚିନ୍ କରିବା ଦରକାର ନାହିଁ, ଯେତିକି ଆସୁଥିବ ଆପଣମାନେ ସେତିକି କରିବେ। ଯେଉଁଟା ଜାଣିନାହାନ୍ତି, ସେଇଟା କରିବେ ନାହିଁ। ନେଗେଟିଭ୍ ମାର୍କିଂରେ ଆପଣ ସବୁ କଟି ଯାଇପାରେ।
ଆପଣଙ୍କର କେଉଁଠି ପରୀକ୍ଷାଟା ହେବ? ଆପଣଙ୍କର ପରୀକ୍ଷା ହେବ କେଉଁଠି? ଯେଉଁଠି ସରକାର ନିଷ୍ପତ୍ତି ନେବେ ବା ଆପ୍ରୁଭ୍ କରିଥିବେ, ହେଲା। The online computer based test shall be conducted in the centers identified by the examination conducting agency, ହେଲା। ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ାକୁ ସବୁ ଆଇଡେଣ୍ଟିଫାଇ କରିଛନ୍ତି, ସେଇ ସେଇ ସେଣ୍ଟରରେ ହିଁ ଆପଣଙ୍କର ପରୀକ୍ଷା ହେବ। ତେଣୁ ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼, ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଦିଆଯିବ। ଯେପର୍ଯ୍ୟନ୍ତ ଆପଣଙ୍କର କ'ଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଇସ୍ୟୁ କରି ଦିଆଯିବ। ପରୀକ୍ଷା ପୂର୍ବରୁ ଆପଣମାନେ ଯାଇକି ଆପଣଙ୍କର କ'ଣ କରିବେ? ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କର ଆଧାର କାର୍ଡ଼ ହେଉ ବା ଆପଣଙ୍କର ଭୋଟର କାର୍ଡ଼ ହେଉ, ଆପଣ ଦେଖେଇକି ଯାଇକି ଏଣ୍ଟ୍ରାନ୍ସ ଟେଷ୍ଟ ଦେଇପାରିବେ। କ'ଣ କ'ଣ ଦେଖନ୍ତୁ, କ'ଣ କ'ଣ ପରୀକ୍ଷା ହେବ ସବୁ ଏବଂ କେମିତି ଆମେ ପ୍ରସ୍ତୁତ ହେବା। ଏଇ ସିଲେକ୍ସନ୍ କେମିତି ହେବ? ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟରେ ଆପଣଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ଦୁଇଟା ସେକ୍ସନ୍ ଅଛି, ଆପଣ ଦୁଇଟା ପରୀକ୍ଷା ଦେବେ। ଗୋଟେ ହେଲା 30 ମାର୍କ, ଗୋଟେ ହେଲା 60 ମାର୍କ, ଟୋଟାଲ୍ 90 ମାର୍କ। 60ଟା MCQ ପଡ଼ିବ, ହେଲା। 60ଟା MCQ ଆସିବ। ଦେଖନ୍ତୁ, ଇଂଲିଶରେ ଆପଣଙ୍କର ଅଛି 10 ମାର୍କ, ହେଲା। 10 ମାର୍କ ମିଳିବ, 10ଟା କୋଶ୍ଚିନ୍। ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଆପଣଙ୍କର ଏଥିରେ ମଧ୍ୟ 5 ମାର୍କ। ତେଣୁ ମୁଁ ଆପଣମାନଙ୍କୁ ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି, ଏଇ ଯେତିକି ରହିଲା ଏତିକି, ଏତିକିରେ ଆପଣ 30ରୁ 30, ଯଦି କମେଇଦେବା ଟିକେ, 30ରୁ 26 ନିଶ୍ଚିତ ରହିବ, ହେଲା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହୁଅନ୍ତୁ, ଆମେ ସେଇଥିପାଇଁ ପଢ଼ିବା। ଏବଂ ଆଉ ଗୋଟେ କଥା ବନ୍ଧୁଗଣ, ଯଦି ଆପଣମାନେ ଶିକ୍ଷକ ହେବାକୁ ଚାହୁଁଥାନ୍ତି, ଏ ଭିଡ଼ିଓ ଦେଖନ୍ତୁ, ପ୍ରାଇମେରୀ ଶିକ୍ଷକ ହେବାକୁ। ଏବଂ ଯଦି ଆପଣମାନେ ବଡ଼ ଅଲଗା ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ହାଇସ୍କୁଲ ହେଉ ବା କଲେଜ ଲେବୁଲର, ତାହେଲେ ଆପଣ ବିଏଡ଼୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ହେଲା। ଏବଂ ସିଟି କରିସାରିଲା ପରେ ମଧ୍ୟ ଆପଣମାନଙ୍କୁ ଚାକିରି କରିବା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ପୋଷ୍ଟ ବାହାର କରିବେ, ଆପଣମାନେ ଚାକିରି କରିବେ, ହେଲା। ହଠାତ୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଚାକିରି ମିଳିବ ବୋଲି ଆଶା ରଖିବେ ନାହିଁ। ଯଦି ଆପଣଙ୍କର ଅପେକ୍ଷା କରିବା ପାଇଁ ଧୈର୍ଯ୍ୟ ଅଛି, ତାହେଲେ ଆପଣମାନେ ସିଟି କୋର୍ସ କରିବେ ଏବଂ ତା ସହିତ ଆପଣମାନେ ପ୍ରାଇମେରୀ ଟିଚର ହେବାକୁ ଚାହୁଁଥିଲେ ମଧ୍ୟ ସିଟି କୋର୍ସ କରିପାରନ୍ତି। ନହେଲେ ଆପଣମାନେ ବିଏଡ଼୍ ବା ବିଏ ପଢ଼ିକି ବା ବିଏସ୍ସି କରିକି ଆପଣ ବିଏଡ଼୍ କଲେ ବହୁତ ବଢ଼ିଆ ହେବ। ସବୁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ଏବଂ ଦେଖନ୍ତୁ, ସିଟି ପୋଷ୍ଟ ତ ବହୁତ ଦିନ ହେଲାଣି ବାହାରିନି, ଏବେ କ'ଣ 20,000 ବାହାରିବ ବୋଲି ଶୁଣାଯାଉଛି, ହେଲା। ତେଣୁ ଆପଣମାନେ ଯଦି ଧୈର୍ଯ୍ୟ ଅଛି, ଆପଣମାନେ ସିଟି କରନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯଦି ପରୀକ୍ଷାରେ ଆପଣମାନେ ଯାଉଛନ୍ତି କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ, ଏଣ୍ଟ୍ରାନ୍ସରେ କ'ଣ ପଡ଼ିବ? ଇଂଲିଶରେ ଆପଣଙ୍କର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, ୟୁସେଜ୍, ମାନେ ଗୋଟେ ପ୍ୟାସେଜ୍ ଦେଇଥିବ, ସେଇ ପ୍ୟାସେଜ୍ ଆଧାରିତ ପ୍ରଶ୍ନ ଆସିବ। ଏବଂ ଏଜୁକେସନାଲ ଆଣ୍ଡ ଜେନେରାଲ ଆୱାରନେସ୍ରେ କ'ଣ କୋଶ୍ଚିନ୍ ପଡ଼ିବ? ଆପଣଙ୍କର ଯେଉଁ ଜିକେ ଅଛି, ଜିଏସ୍, ଜିକେ ଗୁଡ଼ା ଆଜିକାଲି ଦିନରେ ଯାହା ସବୁ ଚାଲୁଛି, ମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ଅର୍ଗାନାଇଜେସନ୍ ହଉ, ଆପଣ ଯେଉଁ ଡାଏଟ୍, SCERT, ଏଇଟା ସବୁ ଏଜୁକେସନାଲ ଇନିସିଏଟିଭ୍ସ ଏଇଟା ହଉ, କମିଟି ହଉ, ଏଜୁକେସନାଲ କମିଶନ ହଉ, ଏସବୁ ଆପଣମାନଙ୍କୁ ମୁଁ କହିଦେବି, ସେଇ ଅନୁସାରେ ଆପଣମାନେ ପ୍ରସ୍ତୁତ ହେବେ। ରିଜନିଂ ସେମିତି ଆପଣଙ୍କର ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ, ଏ ରିଜନିଂର ତ ସବୁ ଠିକ୍ ହେବ, ହେଲା। ତେଣୁ ସେଗୁଡ଼ିକ ମଧ୍ୟରେ ମୁଁ ଆପଣମାନଙ୍କୁ କହିଦେବି। ଟିଚିଂ ଆପ୍ଟିଚ୍ୟୁଡ୍, ଆପଣମାନେ କିଭଳି ଭାବରେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ମାନେ କ୍ଲାସରୁମ୍କୁ ମ୍ୟାନେଜମେଣ୍ଟ କରିବେ, ଯେହେତୁ ଜଣେ ଟିଚର ହେବେ, କେମିତି ଆପଣଙ୍କର ଦକ୍ଷତା ରହିବ କ୍ଲାସରୁମ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ, ସେଗୁଡ଼ିକ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇ ଦେବି, ହେଲା। କ'ଣ କ'ଣ ଏଜେନ୍ସି ଅଛି, ଅର୍ଗାନାଇଜେସନ୍ ଅଛି, ସବୁ ମ୍ୟାନେଜ୍ କରିବା ପାଇଁ, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପାର୍ଟ 2ରେ ଯେଉଁ ଆସିବ 60 ମାର୍କ, ଆପଣଙ୍କର 60 ମାର୍କ ହେଲେ ଓଡ଼ିଆ ପାଇଁ 15 ମାର୍କ, ମାଥମେଟିକ୍ସରେ 15, ସୋସିଆଲ ସାଇନ୍ସ 15, ସାଇନ୍ସ ପାଇଁ ମଧ୍ୟ 15 ମାର୍କ, ଟୋଟାଲ 60 ମାର୍କ ଅଛି। କେମିତି ପ୍ରସ୍ତୁତ ହେବେ? ଓଡ଼ିଆରେ ଦେଖନ୍ତୁ, ଓଡ଼ିଆରେ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ 15ରୁ 15 ରହିବ, ହେଲା। ଗ୍ୟାରେଣ୍ଟି ଏଇଟା 15ରୁ 15 ରହିବ। କାହିଁକି ନା ଏଠି ଧ୍ୱନି ପଡ଼ୁଛି, ଶବ୍ଦ ପଡ଼ୁଛି, ବିଶେଷ୍ୟ, ବିଶେଷଣ ଆଉ କ୍ରିୟା ପଡ଼ୁଛି, ଆଉ ଶବ୍ଦର ଯେଉଁ ବ୍ୟୁତ୍ପତ୍ତି ପଡ଼ୁଛି, ମାନେ ପ୍ରତିଶବ୍ଦ ହଉ, ସମୋଚ୍ଚାରିତ ଶବ୍ଦ ହଉ, ପ୍ରତ୍ୟୟ ପଡ଼ୁଛି, ହେଲା, ଆପଣଙ୍କର ପ୍ରତିଶବ୍ଦ ପଡ଼ୁଛି, ବିପରୀତ ଶବ୍ଦ ପଡ଼ୁଛି, ଆଉ ଆପଣଙ୍କର ଯାହା ସବୁ ଓଡ଼ିଆରେ ପଡ଼ୁଛି, ଗ୍ରାମାର ବିଶେଷ କରି, ହେଲା। ମାଥମେଟିକ୍ସରେ ସେମିତି HCF, LCM, ଲସାଗୁ ଗସାଗୁ, ସ୍କୋୟାର, ସ୍କୋୟାର ରୁଟ୍, ପରସେଣ୍ଟେଜ ପଡ଼ୁଛି, ଶତକଡ଼ା ପଡ଼ୁଛି, ହେଲା, ସମାନୁପାତ, ଅନୁପାତ, ସମାନୁପାତ ପଡ଼ୁଛି, ଏସବୁ ଭାବରେ ଆପଣ ସେଟ୍ ପଡ଼ୁଛି, ହଁ, ଏଇଭଳି ଭାବରେ ଆପଣଙ୍କର ପଡ଼ୁଛି। ସୋସିଆଲ ସାଇନ୍ସ ଦେଖନ୍ତୁ, ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନରେ ହିଷ୍ଟ୍ରି ଜିଓଗ୍ରାଫିରେ କ'ଣ ସବୁ କୋଶ୍ଚିନ୍ ଆସୁଛି, ଆମେ କେମିତି ପ୍ରସ୍ତୁତ ହେବା। ହିଷ୍ଟ୍ରି ଜିଓଗ୍ରାଫିରେ ଷ୍ଟୋନ୍ ଏଜ୍ ଅଛି, ବେଦିକ ଏଜ୍ ଅଛି, ମେଡିଭାଲ ଏଜ୍ ଅଛି ଏବଂ ଫ୍ରିଡମ୍ ମୁଭମେଣ୍ଟ ଇଣ୍ଡିଆ, ଯେଉଁ ଭାରତର ସବୁ ସ୍ୱାଧୀନତା ସଂଗ୍ରାମ, ଆଉ ପ୍ରସ୍ତର ଯୁଗ, ଭାରତର ସମ୍ବିଧାନ ଏବଂ ପୃଥିବୀର ଷ୍ଟ୍ରକ୍ଚର, ଅକ୍ଷାଂଶ ଦ୍ରାଘିମା, କ୍ଲାଇମେଟ୍, ଜଳବାୟୁ ଆଉ ଆଟମୋସ୍ଫିୟର, ବାୟୁମଣ୍ଡଳ, ଏଇସବୁ ବିଷୟରେ ପଡ଼ୁଛି। ଏଇଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ କ୍ଲିୟରଲି ବୁଝାଇଦେବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଦେଖନ୍ତୁ, ସାଇନ୍ସରେ ସେମିତି ବିଜ୍ଞାନ କ'ଣ କ'ଣ ପଡ଼ୁଛି? ଆପଣଙ୍କର ମ୍ୟାଟର ପଡ଼ୁଛି, କେମିକାଲ ରିଆକ୍ସନ୍ ପଡ଼ୁଛି, ଫୋର୍ସ, ଏନର୍ଜି, ମୋସନ୍ ଏଇସବୁ ଅଛି, plant cells, structure and adaptation in plant, ଏଇଟା ସବୁ ପଡ଼ୁଛି, ମାଇକ୍ରୋ ଅର୍ଗାନିଜିମ୍, ଏଇଟା ସବୁ ଆପଣଙ୍କର କୋଶ୍ଚିନ୍ ଆସୁଛି, ହେଲା। ତେଣୁ ଆପଣଙ୍କୁ ଦେଖନ୍ତୁ ମଧ୍ୟ କୁହାଯାଇଛି ଯେ ଆପଣ ହଲ୍କୁ 30 ମିନିଟ୍ ପୂର୍ବରୁ ପହଞ୍ଚିବେ ଏବଂ ଯେଉଁ ସିଟ୍ରେ ଦିଆଯାଇଛି ଆପଣ ସେଇ ସିଟ୍ରେ ଯାଇ ବସିବେ। ଆଉ କ'ଣ ଆପଣଙ୍କର ମୁଖ୍ୟ କଥା ଅଛି ଯଦି, ହଁ, ଆଉ ଆପଣ ହଲ୍ ଛାଡ଼ିକି ପରୀକ୍ଷା ନ ସରୁଣୁ ଯିବେ ନାହିଁ। ତେଣୁ ଆପଣ ପରୀକ୍ଷା ଗଲାବେଳକୁ ଆଡ଼ମିଟ୍ କାର୍ଡ଼ ଆଣିକି ଆସିବେ, ଅଦର ଡକୁମେଣ୍ଟ କିଛି ଆଣିକି ମାନେ ନେଇକି ଯିବେ ନାହିଁ। Only admit card and your identity of proofs, ହେଲା, ଏତିକି ନେଇକି ଯିବେ। ତାପରେ ଦେଖନ୍ତୁ ଆପଣଙ୍କର କେମିତି ସିଲେକ୍ସନ୍ ହେବ ନା, ସିଲେକ୍ସନ୍ ଆପଣଙ୍କର ହେବ, ପବ୍ଲିକେସନ୍ ହେବ, ଫାଇନାଲ୍ ରେଜଲ୍ଟ ହେବ। ଫାଷ୍ଟ ପ୍ରୋଭିଜନାଲ୍ ସ୍କୋରିଂ କି ଗୋଟେ ବାହାରିବ, ହେଲା।
3 ଦିନ ଭିତରେ ଆପଣଙ୍କର ଆନ୍ସର୍ କି ଆସିଯିବ। ପରୀକ୍ଷା ଦେଲା ପରେ ଆପଣଙ୍କର ଆନ୍ସର୍ ଆସିବ। ଆନ୍ସର୍ ଆସିଲା ପରେ ଆପଣଙ୍କର ଗୋଟେ ମାର୍କ ଦିଆଯିବ, ଆପଣଙ୍କୁ ଗୋଟେ ଲିଷ୍ଟ ବାହାରିବ। ସେଇ ଲିଷ୍ଟ ଅନୁସାରେ ଆପଣଙ୍କର ସିଲେକ୍ସନ୍ ଅଥରିଟି ଆପଣଙ୍କୁ ସିଲେକ୍ସନ୍ କରିକି ତାପରେ ଆପଣଙ୍କୁ ପ୍ଲେସମେଣ୍ଟ ଦେବେ। ହେଲା, ପ୍ଲେସମେଣ୍ଟ ଆପଣଙ୍କୁ ଦିଆଯିବ। ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ ହେବ, ଗୋଟେ ରାଜ୍ୟସ୍ତରୀୟ ସିଲେକ୍ସନ୍ ହେଇକି କେଉଁ ଡାଏଟ୍କୁ ଆପଣଙ୍କୁ ପଠାଯିବ, ଆପଣ ସେଇଠି ସିଲେକ୍ସନ୍ରେ ଆପଣମାନେ ଅନଲାଇନ୍ ପ୍ଲେସମେଣ୍ଟ କରିପାରିବେ। ହେଲା, ଅନଲାଇନ୍ ପ୍ଲେସମେଣ୍ଟରେ ଆପଣମାନେ ସେଇ ଯେଉଁ ଜାଗାକୁ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜିଲ୍ଲାରେ କରିବାକୁ ଚାହୁଁଛନ୍ତି କି ବାହାରେ କରିବାକୁ ଚାହୁଁଛନ୍ତି, ଆପଣମାନେ କେମିତି ମାନେ ସେଇଠି ଯାଇକି କରିପାରିବେ। କେତେ ଟଙ୍କା ଏଥିରେ ପଡ଼ିବ ଦେଖନ୍ତୁ। ଆପଣଙ୍କର ଯେଉଁ ରହିଲେ ଜେନେରାଲ, SEBC ପିଲାମାନେ, ତାଙ୍କୁ 500 ଟଙ୍କା ଲେଖା ଦେଇ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। SC, ST, OBC ଯେଉଁମାନେ, ST, SC ପିଲାମାନେ 300 ଟଙ୍କା ଦେଇକି ସେମାନେ ଫର୍ମ ଫିଲ୍ଅପ୍ କରିବେ। ହେଲା, ଆପଣ କେଉଁଥିରେ କରିପାରିବେ ଆପ୍ଲିକେସନ୍ ଫର୍ମ? ଏଇ ଯେଉଁ ୱେବସାଇଟ୍ ଦେଇଛି, samsodisha.gov.in, ନହେଲେ smeodisha.gov.in, ନହେଲେ scertodisha.nic.inରେ ଆପଣମାନେ ଆପ୍ଲିକେସନ୍ ଫର୍ମ ବା ଇନଫର୍ମେସନ୍ ବ୍ରାଉଜର ବାହାରି ପାରି ମାନେ ବାହାର କରିଦେଇପାରିବେ। ତାପରେ ଆପଣମାନେ ସେଇ ଅନଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ଦରକାର, ଟାଇମ୍ ଅଫ୍ ଆଡ଼ମିସନ୍, ଯେତେବେଳେ ଆପଣଙ୍କ ସିଲେକ୍ସନ୍ ହେଇଯିବ, କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ଏତେ ଆଲୋଚନା କରିବା ଉଚିତ ନୁହେଁ। ତାପରେ ଦେଖନ୍ତୁ, ଆପଣଙ୍କର କେତେ ଟଙ୍କା ସରିବ। ଆପଣଙ୍କର ଆଡ଼ମିସନ୍ ଫିଜ୍ ହେଲା 2800 ଟଙ୍କା। ଆପଣଙ୍କୁ 2800 ଟଙ୍କା ନିଆଯିବ, except hostel fees। Hostel fees ଅଲଗା। ହଷ୍ଟେଲ ଯଦି ଆପଣ ରହିବେ, ଗୋଟେ ଗୋଟେ ଜାଗାରେ ତ ହଷ୍ଟେଲ ନାହିଁ। ହେଲା, ଦେଖନ୍ତୁ, ଏଠି ହଷ୍ଟେଲ ଦେଇଛି, କେଉଁଥିରେ କେତେଟା ହଷ୍ଟେଲ ସବୁ ଅଛି। ହେଲା, କେଉଁଠି କେତେଟା, କେଉଁ ଡାଏଟ୍ରେ କେତେଟା ହଷ୍ଟେଲ ଅଛି ସବୁ ଦେଇଛି। ଏବଂ ଆପଣଙ୍କର ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲ ପାଇଁ 15,392 ଟଙ୍କା ଅଛି, କିନ୍ତୁ ଆପଣ ଷ୍ଟେଟ୍ କୋଟାରେ କରିବେ ମାନେ ଆପଣ 2800 ଟଙ୍କା ମାତ୍ର ଦେବେ। କ'ଣ କ'ଣ ଦରକାର ଡକୁମେଣ୍ଟ? CLC ନେବେ, କଲେଜ ଲିଭିଂ ସାର୍ଟିଫିକେଟ୍ ନେବେ, କଣ୍ଡକ୍ଟ ସାର୍ଟିଫିକେଟ୍ ନେବେ, two recent passport size photograph ଆଣିକି ଏଇଠି ଏଇ ଜାଗାରେ ହଷ୍ଟେଲ ଅଛି, ସେଇଠି ଆପଣ ରହିପାରିବେ। ଏବଂ ଏଇଗୁଡ଼ିକ ଦେଖନ୍ତୁ, ଫାର୍ଷ୍ଟ ଇୟର ପାଇଁ କେତେ ଟଙ୍କା ପଇସା ପଡ଼ିବ, ସେକେଣ୍ଡ ଇୟର ପାଇଁ କେତେ ଟଙ୍କା ପଇସା ପଡ଼ିବ, ଡିଟେଲ୍ସ ଏଥିରେ ଦେଇଛି। ହେଲା, ତାପରେ ମାନେ ଯଦି ଆପଣମାନେ ଅଧିକ ଚାହୁଁଥାନ୍ତି, ସେ ବିଷୟରେ ଆମେ ମାନେ ଆଲୋଚନା କରିବା, କ'ଣ କେମିତି ପଇସା ଖର୍ଚ୍ଚ ହୁଏ। ଏଇଭଳି ଭାବରେ ଆପଣଙ୍କର ଏତିକି ଏତିକି ପଇସା, 2800, 2486 ଟଙ୍କା ଖର୍ଚ୍ଚ ହେବ। ହେଲା, ହଷ୍ଟେଲ ଫି ମଧ୍ୟ ଦେଇଛି ଏଠି। ଏଇଭଳି ଭାବରେ ଆପଣଙ୍କର ଦେଇଛି। ତେଣୁ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଆଡ଼ମିସନ୍ ହେବ। ଆଉ କ'ଣ କ'ଣ ଖର୍ଚ୍ଚ ଏସବୁ ଅଛି। ତେଣୁ ଏଥିପାଇଁ ଆପଣ ମାନେ ମୁଣ୍ଡ ଖେଳିବା ଦରକାର ନାହିଁ। ଯଦି ଜଣେ ପ୍ରାଇମେରୀ ଶିକ୍ଷକ ହେବାକୁ ଚାହୁଁଥାନ୍ତି, +2 ପରେ ଚାକିରି କରିବାକୁ ଚାହୁଁଥାନ୍ତି ଏବଂ ସିଟି କରିବାକୁ ଚାହୁଁଥାନ୍ତି, ଆପଣମାନେ ଏଇ ପରୀକ୍ଷା ପାଇଁ ଆବେଦନ କରିପାରିବେ ଏବଂ ଯାଇକି 2 ବର୍ଷ ଆପଣମାନେ ଟ୍ରେନିଂ ନେଇପାରିବେ। ହେଲା, ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।